ଜାନକୀ,
ପ୍ରଭୁ।
ଅତି ତୃପ୍ତିକର, ଅତି ଆମୋଦଦାୟକ ହେଇ ଫଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ବୈଚିତ୍ର୍ୟ ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ସ୍ୱାମୀ, ବିଷାଦ କାତର ମୁଖେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ। ନେତ୍ରରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ଅଙ୍ଗ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏତେ ବହୁ ଦୂରୁ ଦେଖି ମୁଁ ଅପ୍ରାଣ ଆବେଗେ ଉଚ୍ଚ ସ୍ୱରରେ ଡାକିଲି, ଭରତ, ଭରତ। ତାପରେ ଭାଙ୍ଗିଗଲା ନିଦ୍ରା। କୁହ ପ୍ରଭୁ, ଏହା କଣ ସତ ହେବ?
ହତ ଭାଗ୍ୟ ମୁହିଁ ବନଯାତ୍ରୀ କେଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ ଆହାରେ ମୋର ପ୍ରାଣର ଭାଇ ଭରତ। ମାତୃଙ୍କ ଆଳୟରୁ ଫେରି ଲମ୍ବି ନଥିବ କି ମୋ ଦୁଃଖ ଦର୍ଶନେ? ଝିଙ୍ଗାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ ଅଦର୍ଶନେ କାରୁଣ୍ୟ ଜର୍ଜରିତ ହୋଇଥିବ ମୋର ପ୍ରାଣର ଭାଇ ଭରତ। ଅଯୋଧ୍ୟାରେ ଥିବ କି ନଥିବ ମୁଁ ତାହା ଜାଣେ ନା।
ପ୍ରଣାମ ମାତୃଦେବ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ। ଅଯୋଧ୍ୟାରେ ସିଂହାସନ ଅନୁଷ୍ଠିତ କୁଟିଳ ମାତା ପୁତ୍ର ଅଧମ ଭରତ ସୈନ୍ୟ ଚତୁରଙ୍ଗ ସାଜି ଆସୁଅଛି ଭ୍ରାତର ବିନାଶ ନିମନ୍ତେ। ନିଷ୍କର୍ଷିତ ରାଜ୍ୟ ବଗିଚା ମନ୍ଦମତି।
ଅଯୋଧ୍ୟାରୁ ଆସୁଛି ଭରତ।
ଦେଖନ୍ତୁ କିପରି ଆସୁଅଛି ହତ୍ୟା ନିମନ୍ତେ। ନଚେତ୍ କିବା ତେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟର। ଆଦେଶ ଦିଅନ୍ତୁ ପ୍ରଭୁ, ମୁଁ ଏକା ନାଶିବି ଧନୁର୍ବାଣେ ମୋର।
ଲକ୍ଷ୍ମଣ, ଏତେ କ୍ରୋଧ ହେଉଛୁ କି ବା? ଭରତ ଆସୁଛି ମତେ ସଂହାର କରିବାକୁ, ଏସବୁ ତୋର ଭ୍ରାନ୍ତ ଧାରଣା।
ଦେଖ ଭାଇ, କିପରି ସୈନ୍ୟ ଚତୁରଙ୍ଗ ସାଜି ଆସୁଅଛି ଭ୍ରାତାର ବିନାଶ ନିମନ୍ତେ। ଆସୁ, କିନ୍ତୁ ଜାଣି ନାହିଁ ଏଠି ଯମଦୂତ ଅପେକ୍ଷା କରି ରହିଛି ତାକୁ।
ଜାଣେ ଲକ୍ଷ୍ମଣ, ତୋର ଏସବୁ ଯାଇ ଭ୍ରମ ଦୂର ହୋଇନାହିଁ। ତୁ ଦେଖିବୁ ଲକ୍ଷ୍ମଣ, ଭରତ ମୋର ସେପରି ଭାଇ ନୁହେଁ। ଏଇ ଦେଖରେ ଲକ୍ଷ୍ମଣ, ଭରତ କିପରି ଆରତ କଣ୍ଠରେ ଡାକଇ ଭାଇ ଭାଇ ବୋଲି। ଭରତ! ଭାଇରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ଅଛନ୍ତି ତ ସୁଖେ? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହେଇଗଲା ଭାଇ।
ଭରତ!
ନ ଦେଖି ତୁମକୁ କାନ୍ଦୁଛନ୍ତି ଦିବାନିଶି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ।
ଭରତ! ଭରତ!
ହରାମ ହରାମ କହି, ହରାମ ହରାମ କହି ପିତା ଚାଲିଗଲେ ଅମର ଧାମକୁ।
ପିତା!
ଛିଡ଼ି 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 ଗଲା, ଛିଡ଼ି ଗଲା ବୀଣା ତାର। କଳା ଛାତିକୁ ବାଦି ଯାଏ, ସବୁ ସରିଲା ସୁଖ ସଂସାରରେ ଭରତ। ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର। ଗଲେ ଅଭଙ୍ଗା ନିଦରେ ଶୋଇ, ସୁଖ ଲାଗିଲା ମଶାଣି ଭୂଇଁ। ଗଲେ ଅଭଙ୍ଗା ନିଦରେ ଶୋଇ, ସୁଖ ଲାଗିଲା ମଶାଣି ଭୂଇଁ। ଝଡ଼ ଝଞ୍ଝାବଳ ଅତି ସୁକୁମାର, ପିତା ଚାଲିଗଲେ ଆର ପୁରରେ ଭରତ। ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର।
ଭରତ, ବାବା ଆଉ ନାହାନ୍ତି।
ଭାଇ। ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର, ହୋଇନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ଫେରି ଯାଇ ଅଯୋଧ୍ୟାକୁ ତୁମେ ରାଜ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହର ଭରତ, ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାନିଶି। ପିଶାଚୀ ଜନନୀ ଗର୍ଭୁ ଜନମି ଏ ଅଧମ, କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅଜ୍ଞାତେ ମୋ ଜନନୀ କରିଲେ ଅବିଚାର, ଯେହେତୁ କ୍ଷମା ମାଗେ ଚରଣେ ତବ, କ୍ଷମା କରି ଦୋଷ ମୋର, ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ।
ଭରତ, ବିମାତାଙ୍କର କିଛି ଦୋଷ ନାହିଁ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାଇଁ ମତେ ଏଇ ରାଜ ସିଂହାସନ, ଭୋଗିବାକୁ ହେବ ମତେ ଏଇ ବନବାସ ଦଣ୍ଡ। ଯାଅ ରେ ଭାଇ, ଅଯୋଧ୍ୟାରେ ରହି କରରେ ଶାସନ।
ଅଗ୍ରଜ, ଆପଣ ଅଯୋଧ୍ୟାର ରାଜା, ଅଯୋଧ୍ୟାର ରାଜସିଂହାସନରେ ଅଧିକାର ଏ ତ୍ରିଭୁବନେ କାହାରି ନାହିଁ। ଆପଣଙ୍କ ପାଦରେ ପ୍ରାର୍ଥନା ମୋର, ଫେରି ଚାଲ ଅଯୋଧ୍ୟା ନଗରେ।
ଭରତ, ମୁଁ ଜାଣେ ତୁ କେବଳ ଧର୍ମପରାୟଣ କହୁ ସୁଜ୍ଞାନୀ ସୁବିଜ୍ଞ। ତୁ କିନ୍ତୁ ଏ କଥା କିପରି କହୁଛୁ? ସତ୍ୟ ଧର୍ମକୁ ରକ୍ଷା କରି ପିତା ଯେଉଁ ସତ୍ୟ କରିଥିଲେ, ତାକୁ ମୁଁ କେବେ କେବଳ କେମିତି ଫେରାଇବି? ଯଦି ମୁଁ ସତ୍ୟ ପାଳନ ନ କରେ, ପିତା ନର୍କ ଭୋଗ କରିବାକୁ ପଡ଼ିବ। କହ ଭାଇ, ଆମେ କ'ଣ ପୁତ୍ର ହୋଇ ପିତାଙ୍କୁ ନର୍କ ଭୋଗ କରାଇବା?
ଅଗ୍ରଜ, ମୁଁ କିଛି ବୁଝିପାରୁନାହିଁ, ମୁଁ କଣ କରିବି? ଲକ୍ଷ୍ମଣ, ତୁ କିଛି କହୁନୁ କାହିଁ ଭାଇ?
ଭାଇ, ଭାଇ, ତୁମ ପ୍ରତି ସମସ୍ତ ଭ୍ରାନ୍ତ ଧାରଣା ଦୂର ହେଇଛି ଭାଇ, ମତେ କ୍ଷମା କରିଦିଅନ୍ତୁ। ରଘୁପତିଙ୍କ କଥାରେ କି ଥିବା ପ୍ରତିବାଦ ମୁଁ କରିବି ଭାଇ?
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ଭାତୃଭକ୍ତି ପଡ଼େ ନ ରଖିବି ଜୀବନ ମୋହର।
ଭରତ ଭାଇ ମୋର, କିପରି ଲଙ୍ଘିବି କହ? ପିତୃ ସତ୍ୟ ମହାବାକ୍ୟ, ବଞ୍ଚିଥିଲେ ପ୍ରାଣେ ଫେରି ଯିବୁ ଅଯୋଧ୍ୟା ନଗରେ, ଲଗେଇବି ମୁଁ ବିଭବ ସମ୍ପଦ। ତୁ କହ ଭାଇ, ଅଯୋଧ୍ୟାକୁ ତୁ ଫେରିଯା। ଅଯୋଧ୍ୟାରେ ରହି ମନ୍ତ୍ରୀ ସେନାଗଣ ସହିତ କରରେ ଶାସନ।
ଏ ବିଷମ ପରୀକ୍ଷାରେ କଣ ମୋର ମୁକ୍ତି ନାହିଁ ରଘୁପତି?
ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ଭରତ। ମୁଁ ଆଶୀର୍ବାଦ କରୁଛି, ତୁ ଅଯୋଧ୍ୟାରେ ରହି ରାଜସିଂହାସନ କରରେ ଶାସନ।
ଆର୍ଯ୍ୟ, ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି କରିବି ଶାସନ। ତେବେ ନଯିବ ହେ ଫେରି, ତେବେ ଦିଅ ଭାଇ ପାଦୁକା ତୁମରି, ଘେନି ଯିବି ଶିରେ, ରାଜ ସିଂହାସନେ ରଖି ଭକ୍ତି ଭାବେ ଜ୍ୟେଷ୍ଠ ଭ୍ରାତା ମଣି ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ।
ଭାଇ,
ତାହେଲେ ନିଅ ମୋର ଏଇ ପାଦୁକା ମୋହର।
ଭରତ ପରି ଭାଇ ନାହିଁ କେ ସଂସାରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଭରତ ପରି ଭାଇ ଅଛି କେ ଜଗତେ, ଲକ୍ଷ୍ମଣ ପରି ବୀର ଅଛି କେହି ମର୍ତ୍ତେ। ସୀତା ପରି ସତୀ ଆଉ ସଂସାରେ କେ ନାହିଁ, ରାମ ପରି ସତ୍ୟ ସନ୍ଧ ଖୋଜିଲେ ନ ରକ୍ଷା କରି ପାଦୁକା ସମର୍ପି ଦେଲି ଭାଇରେ ମୋହରି। ଏହି ତ ଆମ ରାମ ରାଜା, ଏହି ତ ସେହି ରାମ ରାଜା।
ଭାଇ, ଆପଣ ବନବାସରୁ ଫେରିଲା ପର୍ଯ୍ୟନ୍ତ ଏ ପାଦୁକା ହିଁ ମୋର ପ୍ରଭୁ। ଅଯୋଧ୍ୟାପତି ଶ୍ରୀରାମଙ୍କର ମୁଁ ମାତ୍ର ଦାସାନୁ ଦାସ। ବିଦାୟ ଦିଅ ହେ ଦାସ, ପ୍ରଣାମ ଚରଣେ।
ତେବେ ମୁଁ ବିଦାୟ ଦିଅ ଭରତ। ଧର୍ମ ରକ୍ଷା କରି ରାଜ୍ୟକୁ କରରେ ଶାସନ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତ୍ୱମେ ଭବ ତ୍ୱମେ ଭବ ତ୍ୱମେ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋହର, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି। ସକଳ ତୀର୍ଥ ତୋହରି ଚରଣେ, ଆହେ ମୋରା ଚକାଖି। ତୋ ଛନ୍ଦା ଚରଣେ ଛନ୍ଦି ଦେ କାଳିଆ, ତୋ ଛନ୍ଦା ଚରଣେ ଛନ୍ଦି ଦେ କାଳିଆ, ଦୁଃଖୀ ଜୀବନ ମୋର, ଦୁଃଖୀ ଜୀବନ ମୋର ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ।
ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳୁ ଏ ଶରୀର ହୋଇଛି ଅପବିତ୍ର। କୁଟୀର ନ ଯାଇ ଚାଲ ଯିବା ମନ୍ଦାକିନୀ ତୀରେ, ପୁଣ୍ୟ ଜଳେ ସ୍ନାନ କରି କରେନେ ପିତାଙ୍କ ଅର୍ପଣେ ଯିବା ଆମେ କୁଟୀର ଅଭିମୁଖେ।
ଚାଲନ୍ତୁ ପ୍ରଭୁ।
ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଜାନକୀଙ୍କର ପିତୃତର୍ପଣ, ପିତୃଙ୍କ ତର୍ପଣ।
ତେବେ ଚାଲରେ ଲକ୍ଷ୍ମଣ, ଆସ ସୀତା।
ଚାଲନ୍ତୁ ମାତୃଦେବ।
ଭାରି ଥକା ଲାଗେ ପ୍ରଭୁ, ଚାଲନ୍ତୁ ଏ ଚରୁଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲରେ ସୀତା।